ପ୍ରକାଶ ପାଇଲା 2022 ଓଏଏସ୍ ରେଜଲ୍ଟ। 683 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଶ୍ୱେତାଶ୍ରୀ ମହାପାତ୍ର ଟପର। ଟପ୍ 10ରେ 5 ପୁଅ, 5 ଝିଅ। ପ୍ରିଙ୍କିଲ ପରବିନ ପରିଡ଼ା ଦ୍ୱିତୀୟ, ତୃତୀୟରେ ଦୀପ୍ତିରଞ୍ଜନ ପତି। ପରୀକ୍ଷା ଦେଇଥିଲେ 40,586 ଛାତ୍ରଛାତ୍ରୀ। ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟର ଆସନ ବୁଝାମଣା। 81 ଆସନରୁ ଜେଏମ୍ଏମ୍ ଓ କଂଗ୍ରେସ ଲଢ଼ିବେ 70 ଆସନରେ। ଅବଶିଷ୍ଟ 11ଟିରେ ଲଢ଼ିବେ ଆରଜେଡି ଓ ବାମ ଦଳ। ବିଜେପି ପ୍ରକାଶ କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଷଢ଼େଇକଳାରୁ ପ୍ରାର୍ଥୀ ଚମ୍ପାଇ ସୋରେନ। ରାହୁଲଙ୍କ ସମ୍ବିଧାନ ବଞ୍ଚାଅ ସମାବେଶ। ମଧ୍ୟପ୍ରଦେଶରେ ବଢ଼ିଲା କଂଗ୍ରେସ ବଳ। ହାତ ଧରିଲେ ବ୍ୟାପମ ଦୁର୍ନୀତିର ଖୁଲାସା କରିଥିବା ଆରଟିଆଇ କର୍ମୀ ଡକ୍ଟର ଆନନ୍ଦ ରୟ। ସ୍ୱାଗତ କଲେ ପ୍ରଭାରୀ ଜିତେନ୍ଦ୍ର ସିଂ। ବିଭିନ୍ନ ଏଣ୍ଟ୍ରାନ୍ସରେ ଚାଲିଥିଲା ବ୍ୟାପକ ଦୁର୍ନୀତି, ସାମିଲ ଥିଲେ ରାଜନେତା, ଅଫିସର। ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ପ୍ରସଙ୍ଗ। ପୂର୍ବତନ ଭାରତୀୟ ଗୁଇନ୍ଦା ଅଧିକାରୀ ବିକାଶ ଯାଦବ ପ୍ରସଙ୍ଗରେ ନୂଆ ତଥ୍ୟ। ହତ୍ୟା ଓ ଅପହରଣ ଅଭିଯୋଗରେ ଗତବର୍ଷ ଦିଲ୍ଲୀ ପୋଲିସ କରିଥିଲା ଗିରଫ। ବିକାଶଙ୍କ ବିରୋଧରେ ମାମଲା ଦାୟର କରିଛି ଆମେରିକା। ଛତିଶଗଡ଼ ନାରାୟଣପୁର ମୋହନ୍ଦିରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ଆଇଟିବିପି 53 ବାଟାଲିୟନର ଯବାନ ମହାରାଷ୍ଟ୍ରର ଅମର ପନୱର ଓ ଆନ୍ଧ୍ରପ୍ରଦେଶର ରାଜେଶ ସହିଦ। ଆହତ ଦୁଇ ଯବାନଙ୍କର ଚିକିତ୍ସା। ନକ୍ସଲ ବିରୋଧୀ ଅଭିଯାନରେ ପାଟ୍ରୋଲିଂ ଓ ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ଅଘଟଣ। କେନାଲରେ ବୁଡ଼ି ତିନି ନାବାଳକ ମୃତ। ସାରସକଣା ସୁବର୍ଣ୍ଣରେଖା କେନାଲରେ ଅଭାବନୀୟ ଘଟଣା। ମୃତକ ମଦନ ମୋହନ ସାହୁ, ଶ୍ରେୟାଂଶୁ ସାହୁ ଓ ସାଇଶଙ୍କର ସାହୁ। ବଲ୍ ଆଣିବାକୁ ଯାଇ ବୁଡ଼ି ଯାଇଥିଲେ ତିନି ନାବାଳକ। ହିନ୍ଦୋଳରେ ପୋଖରୀରେ ବୁଡ଼ି ଦୁଇ ମହିଳା ମୃତ। ନାଁ ବଦଳା ସରକାର ବଦଳାଇଲେ ଆଉ ଏକ ଯୋଜନାର ନାଁ। ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ସରକାରଙ୍କୁ ବିରୋଧୀଙ୍କ କଡ଼ା ଭର୍ତ୍ସନା। ଯୋଜନାର ନାଁ ବଦଳୁଛି, ହେଲେ ଠପ୍ ଉନ୍ନୟନ କାମ। କେବଳ ନାଁ ଓ ରଙ୍ଗ ବଦଳାଇବା ବିଜେପି ସରକାରର ମୁଖ୍ୟ ଏଜେଣ୍ଡା। ରାଜନୈତିକ ବିଶେଷଜ୍ଞ ବି କଲେ ସମାଲୋଚନା। ସମୟ ଗଡୁଛି, ବାତ୍ୟା ଆଶଙ୍କା ବଢୁଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23ରେ ଅବପାତ। ସୋମବାର ପରେ ସ୍ପଷ୍ଟ ହେବ ଲ୍ୟାଣ୍ଡଫଲ୍ ଚିତ୍ର। 23 ତାରିଖରୁ 26 ଯାଏ ନନଷ୍ଟପ୍ ବର୍ଷା। ଏଯାଏ ବାତ୍ୟା ନେଇ ସୂଚନା ଦେଇନି ଆଇଏମ୍ଡି। ବର୍ଷା ପାଇଁ ସତର୍କତା ଜାରି।